ତେବେ ଆସନ୍ତୁ ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆରମ୍ଭ କରିବା। ପରିମିତିର ଆମ ସମସ୍ତ ଭିଡ଼ିଓ ଗୁଡ଼ିକୁ ଆଲୋଚନା କରିସାରିଛେ। ଆମର ବୃତ୍ତରୁ ଆରମ୍ଭ କରିକି ଗୋଲକ ପର୍ଯ୍ୟନ୍ତ ସମସ୍ତ ପରିମିତିର ଭିଡ଼ିଓ ଗୁଡ଼ିକ ଆଲୋଚନା ହୋଇସାରିଛି। ଜ୍ୟାମିତିରେ ଆମେ ସାଦୃଶ୍ୟ ଏବଂ ଜ୍ୟାମିତିର ବୃତ୍ତ ସମ୍ପର୍କରେ ମଧ୍ୟ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଆରମ୍ଭ କରିବା ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସକୁ ଯିବେ ଏବଂ ଡିବି ପ୍ରଡକ୍ସନ୍ ବିଜେସକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏଇ ନୂତନ ଭିଡ଼ିଓ ଗୁଡ଼ିକ ଯେଉଁ ଆସୁଛି, ନୂତନ ଭିଡ଼ିଓକୁ ଦେଖିବା ମଜା ନେବେ। ତେବେ ଆଉ ବିଳମ୍ବ କରିବାନି, ଆମେ ଆରମ୍ଭ କରିବା ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ କହିଲେ କ'ଣ? ଆମେ ବୃତ୍ତ ବିଷୟ ଜାଣିଛେ। ଆମେ ବୃତ୍ତ କାହାକୁ କୁହାଯାଏ? ଗୋଟେ ସମତଳରେ ଥିବ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ବା ଏକ ଫିକ୍ସ ଦୂରତା, ନିର୍ଦ୍ଦିଷ୍ଟ ଦୂରତାରେ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଏ ବୃତ୍ତ ଭିତରେ ଆମେ କେତୋଟି ବିନ୍ଦୁ ଅଛି ଆମେ ଦେଖିବା। ବୃତ୍ତ ଭିତରେ ଅସଂଖ୍ୟ ବିନ୍ଦୁ ଅଛି। ଆମେ ସମସ୍ତେ ଜାଣିଛେ, ବୃତ୍ତର ଉପରେ ବା ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଏ ହେଉଛି ବୃତ୍ତର କେନ୍ଦ୍ର ଓ ଏ ହେଉଛି ବୃତ୍ତ ହେଉଛି ବା ବୃତ୍ତର ପରିଧି। ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛି ଏବଂ ଗୋଟେ ରେଖାଟେ ନେବା, ଆମେ ଗୋଟେ ସରଳରେଖାଟେ ନେବା। ସରଳରେଖା ଉପରେ କେତୋଟି ବିନ୍ଦୁ ଅଛି? ସରଳରେଖା ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ଆମେ ଆଗରୁ ଜାଣିଥିଲେ, ଯଦି ଆମେ ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ ଅଛି, ଯଦି ଆମେ ଗୋଟେ ଛେଦକ ଅଙ୍କନ କରିବା, ଏଲ୍ ରେଖା ଏ ଆଉ ବି ବିନ୍ଦୁ ଛେଦ କରିବ। ମାନେ ଏଲ୍ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି, ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛି, କିନ୍ତୁ ଯେତେବେଳେ ଏଲ୍ ରେଖାଟି ଗୋଟେ ଛେଦକ ହେଇଯାଉଛି, ଇଏ ହେଉଛି ଛେଦକ, ଯେତେବେଳେ ସେ ଏ ଆଉ ବି ଦୁଇଟି ବିନ୍ଦୁରେ ଛେଦ କରୁଛି, ମାନେ ବୃତ୍ତ ଏବଂ ଛେଦକ, ବୃତ୍ତ ଏବଂ ଛେଦକ ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ଅଛି। କିନ୍ତୁ ଏମିତି ଗୋଟେ ପରିସ୍ଥିତି ହେଇପାରେ କି ଗୋଟେ ବୃତ୍ତ ଆଉ ଗୋଟେ ଛେଦକ ମଧ୍ୟରେ ଗୋଟେ ସାଧାରଣ ବିନ୍ଦୁ ଥିବ? ସେ ହେଉଛି ସ୍ପର୍ଶକ। ଦେଖିବା, ଏ ହେଉଛି ସ୍ପର୍ଶକ, ଏ ହେଉଛି ଏଲ୍ ରେଖା, ଏ ହେଉଛି ପି ବିନ୍ଦୁ ଛେଦ କରୁଛି କେବଳ ଗୋଟିଏ ବିନ୍ଦୁରେ। ବୃତ୍ତ ଏବଂ ଏଇ ରେଖା ଯେଉଁ ଅଛି, ଏହା ମଧ୍ୟରେ ଗୋଟିଏ ବିନ୍ଦୁ ଅଛି, ସାଧାରଣ ବିନ୍ଦୁ ହେଉଛି ପି। ଏହାକୁ କୁହାଯିବ ସ୍ପର୍ଶକ। ଏ ହେଉଛି ସ୍ପର୍ଶ କରୁଛି ସ୍ପର୍ଶକ। ଏ ବି ଗୋଟେ ଛେଦକ, ଏ ବି ଗୋଟେ ଛେଦ, ସ୍ପର୍ଶକ ଗୋଟେ ଛେଦକ, ନିଶ୍ଚିତ ଭାବରେ ଗୋଟେ ଛେଦକ। କାରଣ ହେଉଛି ଏଲ୍ ରେଖା ଏବଂ ବୃତ୍ତ ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ଅଛି। ଯଦି ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳ ରେଖା ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ଥାଏ, ତାହେଲେ ତାକୁ ଗୋଟେ ସ୍ପର୍ଶକ କୁହାଯାଏ। ଯଦି ଟିକେ ବାହାର କରିଥିବା, ତାହେଲେ ଏଲ୍ ରେଖାଟା ବାହାରେ ହେଇଯିବ, କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ। ଯଦି ଏମିତି କରିବା ଆମେ, ଗୋଟେ ଛେଦକ ହେଇଯିବ, ଦୁଇଟି ସାଧାରଣ ବିନ୍ଦୁ ହେବ, ଦୁଇଟୁ ତିନିଟି ହେବନି, ଦୁଇଟା ହିଁ ହେବ। କିନ୍ତୁ ଯଦି ଗୋଟିଏ ସାଧାରଣ ବିନ୍ଦୁ ହେଲା, ବୃତ୍ତ ଏବଂ ଗୋଟିଏ ରେଖା ମଧ୍ୟରେ କେବଳ ଯଦି ଗୋଟିଏ ସାଧାରଣ ବିନ୍ଦୁ ରହିଲା, ତାହେଲେ ତାହାକୁ କୁହାଯାଏ ବୃତ୍ତର ସ୍ପର୍ଶକ। କେବଳ ଗୋଟିଏ ଛେଦ ବିନ୍ଦୁ ରହିଲେ ତାକୁ କୁହାଯାଏ ସ୍ପର୍ଶକ। ତାହେଲେ ସ୍ପର୍ଶକ, ଏ ପି ହେଉଛି ସ୍ପର୍ଶ ବିନ୍ଦୁ, ପି ହେଉଛି ସ୍ପର୍ଶ ବିନ୍ଦୁ ଏବଂ ଓପି ଯଦି ଆମେ ଅଙ୍କନ କରିବା, ଓପି ହେବ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ, ଇଏ ହେଉଛି ସ୍ପର୍ଶକ। ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ପି ହେଉଛି ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁରେ ସ୍ପର୍ଶ ବିନ୍ଦୁଗାମୀ ପ୍ରତି ବ୍ୟାସାର୍ଦ୍ଧ। ଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏ ହେଉଛି ଆମର ସ୍ପର୍ଶକ ବିଷୟରେ ଆମେ ଆଲୋଚନା କଲେ। ଏ ହେଉଛି ସ୍ପର୍ଶକ, ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶ ବିନ୍ଦୁ। ଏହାକୁ ନେଇକରି ଆମେ ପଢ଼ିବା ଉପପାଦ୍ୟ 12। ଉପପାଦ୍ୟ 12 କହିଛି କ'ଣ? ଗୋଟିଏ ବୃତ୍ତର ସ୍ପର୍ଶକ, ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଦେଖିବା। ଗୋଟେ ବୃତ୍ତର କେନ୍ଦ୍ର ଓ, ଓ ଏଲ୍ ଗୋଟେ ହେଉଛି ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ହେଉଛି ପି। ସ୍ପର୍ଶ ବିନ୍ଦୁ ହେଉଛି ପି ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି ଓ ପି। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି ଓ ପି। ଦତ୍ତ କ'ଣ ଦେଇଛି? ବୃତ୍ତର କେନ୍ଦ୍ର ଓ, କେନ୍ଦ୍ର ଓ, ଏଲ୍ ହେଉଛି ସ୍ପର୍ଶକ, ଏଲ୍ ହେଉଛି ସ୍ପର୍ଶକ, ଏଲ୍ ସ୍ପର୍ଶକ ବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କ'ଣ? ଓ ପି ଲମ୍ବ ଏଲ୍, ଓ ପି ଲମ୍ବ ଏଲ୍। ଆମେ ଅଙ୍କନ କରିବା, ଡାଇରେକ୍ଟ ପ୍ରମାଣ କଲେ ହେବ। ପ୍ରମାଣ। ଆଚ୍ଛା, ଦେଖିବା ପି ବିନ୍ଦୁ ଏହା କାହା ଉପରେ ଅବସ୍ଥିତ? ବୃତ୍ତ ଉପରେ ଅବସ୍ଥିତ ଏବଂ ପି ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ, ଏଲ୍ ଉପରେ ଥିବା ଯେଉଁ ସମସ୍ତ ବିନ୍ଦୁ ଗୁଡ଼ିକ ବୃତ୍ତର ବହିସ୍ଥ। ଅନ୍ୟ ଅନ୍ତସ୍ଥ ହେଇପାରିବନି, ଅନ୍ତସ୍ଥ ହେଲେ ଦୁଇଟା ବିନ୍ଦୁ ହେଇଯିବ, କିନ୍ତୁ ଅନ୍ୟ ସମସ୍ତ ହେଉଛି ବୃତ୍ତର ବହିସ୍ଥ। ଲେଖିଦେବା ଏଠାରେ ପି ବିନ୍ଦୁ ବୃତ୍ତର ଉପରିସ୍ଥ ବିନ୍ଦୁ, ପି ବିନ୍ଦୁ ବୃତ୍ତର ଉପରିସ୍ଥ ବିନ୍ଦୁ, ମାତ୍ର ଏଲ୍ ଉପରେ ଥିବା ପି ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ମାତ୍ର ଏଲ୍ ଉପରେ ଥିବା ପି ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ, ବୃତ୍ତର ବହିସ୍ଥ ହେଇଯିବ। ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେଇଯିବ। ତାହେଲେ ଆମେ ଯଦି ପି ଉପରେ ନେବା କୌଣସି, ଆମେ ଏଲ୍ ଉପରେ କୌଣସି ଗୋଟେ ବିନ୍ଦୁ ନେବା, ଆମେ ଆର୍ ନେବା, ଆର୍ ନେବା, ଓ ଆର୍, ଓ ଏସ୍ ନେବା କିମ୍ବା ଓ କ୍ୟୁ ନେବା, ଯାହା ବି ନେବା ଆମେ ଏଲ୍ ଉପରେ ଅନ୍ୟ କୌଣସି ବିନ୍ଦୁ ଆମେ O Q, O R, O S ନେବା, ଆମେ ସମସ୍ତେ ଦେଖିବା ଏଇ ଯେଉଁ ବହିସ୍ଥ ହେଇଯିବ, ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ହେଇଯିବ। ଏଠାରେ O R greater than O P, O R greater than O P, କାରଣ ହେଉଛି ଆର୍ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, ଏ ବ୍ୟାସାର୍ଦ୍ଧ ଠାରୁ ବଡ଼, ଓ ପି ଠାରୁ ବଡ଼ ହେଇଯିବ। ତାପରେ O S greater than O P, O Q greater than O P, ମାନେ ଏଲ୍ ରେଖା ଉପରେ ପି ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ, ଯେକୌଣସି ବିନ୍ଦୁ ସହିତ ଆମେ ଅଙ୍କନ କଲେ ସବୁଠାରୁ ଓ ପି ହେଉଛି କ୍ଷୁଦ୍ରତମ। ଅତଏବ ଏଲ୍ ଓ ଆମେ ଦେଖିଦେବା, ଓ ବିନ୍ଦୁରୁ ଏଲ୍ ପ୍ରତି ଯେତୋଟି ରେଖା ଅଙ୍କନ କରାଯାଇପାରିବ, ସେମାନଙ୍କ ମଧ୍ୟରୁ ଓପି କ୍ଷୁଦ୍ରତମ। ତାହେଲେ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଯେତୋଟି ଗୋଟେ ରେଖା ଅଙ୍କନ କରାଯାଇପାରିବ, ଆମ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଯେତୋଟି ଆମେ ରେଖା ଅଙ୍କନ କରିବା ବା ସଂଯୋଗ କରିବା, ସେମାନଙ୍କ ମଧ୍ୟରୁ ଓପି ସବୁଠାରୁ କ୍ଷୁଦ୍ରତମ ହେବ। ଓପି ହେବ ସବୁଠାରୁ କ୍ଷୁଦ୍ରତମ। ତାହେଲେ ଗୋଟେ ରେଖାର ବହିସ୍ଥ ବିନ୍ଦୁରୁ ରେଖା ପ୍ରତି ଯେତେ ଗୁଡ଼ିଏ ବା ସରଳରେଖା ପ୍ରତି ଯେତେ ଗୁଡ଼ିଏ ଆମେ ରେଖା ଅଙ୍କନ କରିପାରିବା, ସବୁଠାରୁ ଲମ୍ବର ଦୈର୍ଘ୍ୟ କ୍ଷୁଦ୍ରତମ ହୁଏ। ଅତଏବ ଓପି ଲମ୍ବ ଏଲ୍, ଓପି ଲମ୍ବ ଏଲ୍। ତାହେଲେ ଆମେ କ'ଣ ପାଇଲା? ଗୋଟେ ବୃତ୍ତର ସ୍ପର୍ଶକ ଯେଉଁ ହେଉଛି ଏଲ୍ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଏହା ପ୍ରତି ଲମ୍ବ ହେବ ସେ। ଇଏ ହେଉଛି ଉପାଦେୟ 12। ତାପରେ ଆସିବା ଆମେ ପ୍ରମେୟ। ଏଥିରେ ପ୍ରମେୟ 3.1 କହିଛି, ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ। ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଦେଖିବା ଆମେ। ବୃତ୍ତର କୌଣସି ବିନ୍ଦୁରେ, ବୃତ୍ତର କୌଣସି ବିନ୍ଦୁରେ ବୃତ୍ତ ପ୍ରତି ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଏହାର ସ୍ପର୍ଶକ ଅଟେ। ଏକ ସ୍ପର୍ଶକ ଅଟେ। ଠିକ ସମାନ ଭଳିଆ ସେଇ ଜଷ୍ଟ ଉପପାଦ୍ୟର ଉଲ୍ଟା। ଜଷ୍ଟ ଆମର ଉପପାଦ୍ୟ 12ର ଜଷ୍ଟ ବିପରୀତ କଥନ କ'ଣ କହିଛି? ବୃତ୍ତର କୌଣସି ଏକ ବିନ୍ଦୁରେ, ପି ଏକ ବିନ୍ଦୁ, ବୃତ୍ତର ପି ଏକ ବିନ୍ଦୁରେ ପି ପ୍ରତି ଲମ୍ବ, ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ବା ଓପି ଲମ୍ବ ହେବି। ବୃତ୍ତର କେନ୍ଦ୍ର ଓ ଆଉ ଓପି ଲମ୍ବ ଏଲ୍, ଓପି ଲମ୍ବ ଏଲ୍, ଓପି ଲମ୍ବ ଏଲ୍ ଅଛି। ପ୍ରାମାଣ୍ୟ କ'ଣ? ଏଲ୍ ବୃତ୍ତ ପ୍ରତି ଏକ ସ୍ପର୍ଶକ। ପ୍ରମାଣ। ମନେକର ଏଲ୍ ଉପରେ ଅନ୍ୟ ଏକ ବିନ୍ଦୁ କ୍ୟୁ ହଉ, ଅନ୍ୟ କୌଣସି ଏକ ବିନ୍ଦୁ ଆମେ କ୍ୟୁ ନେବା, ଆମେ ମାନେ ଯେକୌଣସି ଗୋଟେ ବିନ୍ଦୁ ଆମେ କ୍ୟୁ ନେବା। ମନେକର ଏଲ୍ ଉପରେ ପି ବ୍ୟତୀତ ଅନ୍ୟ ଏକ ବିନ୍ଦୁ, ଅନ୍ୟ ଏକ ବିନ୍ଦୁ କ୍ୟୁ, ଅତଏବ କ'ଣ ହେବ? ଓ ପି କ୍ୟୁ, ଓ ପି କ୍ୟୁ ତ୍ରିଭୁଜରେ ଓ ପି କ୍ୟୁ କୋଣର ପରିମାଣ this equals to 90 degree. ଓ ପି ଲମ୍ବ ଆମେ ଅଙ୍କନ କରୁଛୁ ଆମେ। ଓ ପି କ୍ୟୁ ଯଦି 90 ଡିଗ୍ରୀ ହେଲା, ଓ କ୍ୟୁ କ'ଣ ହେବ? ବୃତ୍ତର ଏ ତ୍ରିଭୁଜର କର୍ଣ୍ଣ ହେବ। ଅତଏବ ଓ କ୍ୟୁ ତ୍ରିଭୁଜର କର୍ଣ୍ଣ ହେବ। ଅତଏବ କ'ଣ ହେବ? O Q greater than O P, O କ୍ୟୁଟା O Q greater than O P ହେବ। କ୍ୟୁ ବ୍ୟତୀତ ଏଲ୍ ଉପରେ ଯେକୌଣସି ବିନ୍ଦୁ ନେଲେ ମଧ୍ୟ ଓ ପି ସବୁଠାରୁ କ୍ଷୁଦ୍ରତମ ହେବ, କାହିଁକି ସେ ଲମ୍ବ ହେବ। ଠିକ୍ ସେହିପରି ଏଲ୍ ଉପରେ ଯେକୌଣସି ବିନ୍ଦୁ ନେଇ ଓ ସହ ସଂଯୋଗ କଲେ ତାହା ଓପି ଠାରୁ ବୃହତ୍ତର ହେବ। ଯଦି ଓପି ଠାରୁ ବୃହତ୍ତର ହେଲା, ଓପି ହେଉଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେଲେ ସମସ୍ତେ ବୃତ୍ତ ଠାରୁ ବୃହତ୍ତ ହେବେ। ଅତଏବ ପି ବ୍ୟତୀତ ଏଲ୍ର ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେବେ। ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେଲେ କ'ଣ ହେବ? ଏଲ୍ ଏବଂ ପି ମଧ୍ୟରେ, ଏଲ୍ ଏବଂ ବୃତ୍ତ ମଧ୍ୟରେ କେବଳ ଗୋଟେ ସାଧାରଣ ବିନ୍ଦୁ ଅଛି। ଅତଏବ ପି ବିନ୍ଦୁରେ ଏଲ୍ ଏକ ସ୍ପର୍ଶକ। ଅତଏବ ପି ବିନ୍ଦୁରେ ଏଲ୍ ଏକ ସ୍ପର୍ଶକ, ମାନେ ଏଲ୍ ରେଖା ଯେଉଁ ଅଛି ଲେଖାର ପି ହେଉଛି କେବଳ ଗୋଟେ ସାଧାରଣ ବିନ୍ଦୁ। ବୃତ୍ତ ଏବଂ ଏଇ ଯେଉଁ ସରଳରେଖା ଅଛି, ତାଙ୍କ ମଧ୍ୟରେ କେବଳ ଗୋଟେ ସାଧାରଣ ବିନ୍ଦୁ ହେଉଛି, ସେଟା ହେଉଛି ପି। ତେଣୁ ତାହା ସ୍ପର୍ଶକ ହେଇଯିବ। ତାହେଲେ ଆମେ ନେକ୍ସଟ ପ୍ରଶ୍ନକୁ ଆସିବା। ତେବେ ଆସିବା ଆମେ ଅନୁସିଦ୍ଧାନ୍ତ। ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ କେନ୍ଦ୍ର ବିନ୍ଦୁଗାମୀ ହେବ। ଦେଇଛି, ଏକ ବୃତ୍ତର କୌଣସି ଏକ ସ୍ପର୍ଶକର, ଗୋଟେ ବୃତ୍ତ ଅଛି, କୌଣସି ଗୋଟେ ସ୍ପର୍ଶକ ଅଛି, କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଠାରେ ଅଙ୍କିତ ଲମ୍ବ, ଯଦି ଆମେ ଲମ୍ବ ଅଙ୍କନ କରିବା ତାହେଲେ ଇଏ କେନ୍ଦ୍ର ମଧ୍ୟ ଦେଇ ଯିବ। ଯଦି ଆମେ ଲମ୍ବ ଅଙ୍କନ କରିବା, ଏହା ଗୋଟେ ସ୍ପର୍ଶକ, ଗୋଟେ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଠାରେ, ସ୍ପର୍ଶ ବିନ୍ଦୁ ଠାରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବା ସରି, ଆମେ ଯଦି ସ୍ପର୍ଶ ଠାରେ ଯଦି ଲମ୍ବ ଅଙ୍କନ କରିବା, ସ୍ପର୍ଶକ ଉପରେ ସ୍ପର୍ଶ ବିନ୍ଦୁ ଠାରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ତାହା କେନ୍ଦ୍ର ମଧ୍ୟ ଦେଇ ଯିବ। ଏଠି ଦେଇଛି, ଏକ ବୃତ୍ତର କୌଣସି ଏକ ସ୍ପର୍ଶକର, କୌଣସି ଗୋଟେ ଆମେ ସ୍ପର୍ଶକ ଅଙ୍କନ କରିବା, ଏଇ ଗୋଟେ ସ୍ପର୍ଶକ ଅଙ୍କନ କରିବା, ସେଠି ଆମ ଯେଉଁ ସ୍ପର୍ଶ ବିନ୍ଦୁ ଅଛି, ସ୍ପର୍ଶ ବିନ୍ଦୁକୁ ଆମେ ଲମ୍ବ ଅଙ୍କନ କରିବା, ସେ କେନ୍ଦ୍ର ମଧ୍ୟ ଦେଇଯିବ। ତାହେଲେ ଆମେ ଯଦି ଦୁଇଟି ସ୍ପର୍ଶକ ଅଙ୍କନ କରିଦେବା ଏବଂ ସ୍ପର୍ଶକର ଯେଉଁ ସ୍ପର୍ଶ ବିନ୍ଦୁ ଅଛି, ଉଭୟ ଜାଗାରେ ଆମେ ଯଦି କେନ୍ଦ୍ର ଯଦି ଆମେ ଯଦି ଲମ୍ବ ଅଙ୍କନ କରିଦେବା, ତାହେଲେ ସେ କେନ୍ଦ୍ର ମଧ୍ୟ ଦେଇଯିବ, ଆମକୁ କେନ୍ଦ୍ର ପାଇଯିବା। ଏହିପରି ଭାବରେ ଆମେ ପାଇପାରିବା। ଦେଇଛି ଆମର ଗୋଟେ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ କେନ୍ଦ୍ର ବିନ୍ଦୁଗାମୀ ହେବ। ଏବଂ ଅନୁସିଦ୍ଧାନ୍ତ 2 ଦେଇଛି, ବୃତ୍ତର ଯେକୌଣସି ବିନ୍ଦୁଠାରେ ଗୋଟିଏ ଏବଂ ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଯେକୌଣସି ବିନ୍ଦୁଠାରେ ଆମେ ଏଇ ଜାଗାରେ ଆମେ କେବଳ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା, କାହିଁକି ନା ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅଛି, ବ୍ୟାସାର୍ଦ୍ଧ ଏଇ ସ୍ପର୍ଶ ବିନ୍ଦୁଠାରେ କେବଳ ଗୋଟେ ଲମ୍ବ ହୋଇପାରିବ, ଆଉ ଗୋଟେ ବିନ୍ଦୁଠାରେ ଦୁଇଟି ଲମ୍ବ ଆମେ ଅଙ୍କନ କରିପାରିବା ନାହିଁ। ତେଣୁକରି ଗୋଟେ ମାତ୍ର ସେ ଲମ୍ବ ଅଙ୍କନ ହୋଇପାରିବ। ତାହେଲେ ଯଦି ଆମେ ଗୋଟେ ବୃତ୍ତ ଅଛି, ଏଠି ଗୋଟେ ସ୍ପର୍ଶକ ଅଙ୍କନ କଲେ, ଏଠି ଗୋଟେ ସ୍ପର୍ଶକ ଅଙ୍କନ କଲେ, ଏଠି ଗୋଟେ ସ୍ପର୍ଶକ ଅଙ୍କନ କଲେ, ଯଦି ଏ ବି ସି ଗୋଟେ ତ୍ରିଭୁଜ ହେଇଯିବ, ଏ ବି ସି ଗୋଟେ ଯଦି ତ୍ରିଭୁଜ ହେଇଗଲା, ଦେଖନ୍ତୁ ତିନିଟା ସ୍ପର୍ଶକ, ଗୋଟିଏ ବୃତ୍ତର ତିନିଟି ଜାଗାରେ ଆମେ ତିନିଟି ସ୍ପର୍ଶକ ଯଦି ଅଙ୍କନ କରିବା, ପି, କ୍ୟୁ ଏବଂ ଆର୍ ବିନ୍ଦୁରେ ଆମେ ତିନୋଟି ସ୍ପର୍ଶକ ଯଦି ଅଙ୍କନ କରିବା, ତାହେଲେ ଏଇ ବୃତ୍ତଟି ତ୍ରିଭୁଜର ଅନ୍ତର୍ଲିଖିତ ତ୍ରିଭୁଜ ହେଇଯିବ ବା ଏ ବୃତ୍ତଟି ତ୍ରିଭୁଜର ଅନ୍ତର୍ବୃତ୍ତ ହେଇଯିବ। ଅନ୍ତର୍ବୃତ୍ତ ଏବଂ ପରିବୃତ୍ତ। ଦେଖନ୍ତୁ, ଏ ହେଉଛି ଅନ୍ତର୍ବୃତ୍ତ, ଆଉ ପରିବୃତ୍ତ କେମିତି ହେବ? ତ୍ରିଭୁଜର ପରିବୃତ୍ତ ଆମେ ବିଷୟରେ ପଢ଼ିଥିଲେ। ଇଏ ହେଉଛି ତ୍ରିଭୁଜ ଏ ବି ସି, ଇଏ ହେଉଛି ପରିବୃତ୍ତ। ଅନ୍ତର୍ବୃତ୍ତ ଏବଂ ପରିବୃତ୍ତ। ଯେତେବେଳେ ଅନ୍ତର୍ବୃତ୍ତ ହେଉଛି, ତ୍ରିଭୁଜର ଅନ୍ତର୍ଦେଶରେ ରହିବ ବୃତ୍ତ, ସେ ହେଉଛି ଅନ୍ତର୍ବୃତ୍ତ ହେବ ଏବଂ ଏହାର କେନ୍ଦ୍ର ହେବ ଅନ୍ତଃକେନ୍ଦ୍ର। ଏହାର କେନ୍ଦ୍ର ହେବ ଅନ୍ତଃକେନ୍ଦ୍ର, କିନ୍ତୁ ଏହାର କେନ୍ଦ୍ର ହେବ ପରିକେନ୍ଦ୍ର। ଏହା ଯେଉଁ କେନ୍ଦ୍ର ଅଛି ଓ, ଇଏ ହେଉଛି ପରିକେନ୍ଦ୍ର, ଆମେ ପଢ଼ିଥିଲେ। ଇଏ ହେଉଛି ଅନ୍ତଃକେନ୍ଦ୍ର, ଯାହାର ଅନ୍ତର୍ଦେଶରେ ଯେଉଁ ଅଛି ଆମର, ସେ ହେଉଛି ଅନ୍ତଃକେନ୍ଦ୍ର। ଏଇ ଯଦି ଆମେ ଏଇ ସ୍ପର୍ଶକର ଲମ୍ବ ଅଙ୍କନ କରିବା ବା ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ଏଇ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଲମ୍ବ ଅଙ୍କନ କରିବା, ଏହା ଯଦି ଆମେ ଲମ୍ବ ଅଙ୍କନ କରିବା, ଏଠି ଲମ୍ବ ଅଙ୍କନ କରିବା, ଏଠି ଲମ୍ବ ଅଙ୍କନ କରିବା, ଏଠି ଲମ୍ବ ଅଙ୍କନ କରିବା, ତାହେଲେ ଏମାନେ ବୃତ୍ତର କେନ୍ଦ୍ର ଦେଇ ଯିବେ ଏ ସ୍ପର୍ଶକ। ଆଚ୍ଛା, ଏଠି ଦେଖିବାର ଅଛି, ଏଇ ଯେଉଁ ସ୍ପର୍ଶକ ଅଙ୍କନ କଲେ ଆମେ, ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ପରସ୍ପର ପ୍ରତି ଲମ୍ବ, ଇଏ ମଧ୍ୟ ଲମ୍ବ ହେବ, ଇଏ ମଧ୍ୟ ଲମ୍ବ ହେବ। ମାନେ ଗୋଟେ ତ୍ରିଭୁଜର ବାହୁମାନଙ୍କର କୌଣସି ତିନୋଟି ବିନ୍ଦୁ ଆମେ ଯଦି ଲମ୍ବ ଅଙ୍କନ କରିବା, ତାହେଲେ ଏଠି ଯଦି ଆମେ ଅଙ୍କନ କରିବା ତିନୋଟି, ଏଇ ଅଙ୍କନ କରିବା, ଏ ହେଉଛି ଅନ୍ତଃକେନ୍ଦ୍ର, ଅନ୍ତର୍ବୃତ୍ତ, ଅନ୍ତଃକେନ୍ଦ୍ର। ପରିବୃତ୍ତ କେମିତି ହେଉଥିଲା? ଏଥିରେ ବାହୁମାନଙ୍କ ସମଦ୍ୱିଖଣ୍ଡ ହେଉଥିଲା, ଏଠି କୋଣମାନଙ୍କ ସମଦ୍ୱିଖଣ୍ଡକ ହେବ। ଇଏ ଯଦି ଆମେ ଅଙ୍କନ କରିବା, ଏଇ କୋଣର ସମଦ୍ୱିଖଣ୍ଡକ ହେଇଯିବ। ଇଏ କୋଣର, ଇଏ ହେଉଛି ଅନ୍ତଃକେନ୍ଦ୍ର, କୋଣର ସମଦ୍ୱିଖଣ୍ଡକ ହେବ। ତାପରେ ଆମେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିବା। ଏ ଗଲା ପରିକେନ୍ଦ୍ର, ପରିବୃତ୍ତ, ଅନ୍ତଃକେନ୍ଦ୍ର, ଅନ୍ତର୍ବୃତ୍ତ। ତାପରେ କ୍ୱେଶ୍ଚନ୍ ହେଲା, ଆମେ ବୃତ୍ତର ବହିସ୍ଥ ବିନ୍ଦୁରୁ କ୍ୱେଶ୍ଚନ୍ ଗୋଟେ ଆସେ ସବୁବେଳେ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ଥିବ, ଏ ଯେଉଁ ବୃତ୍ତ, ଏ ହେଉଛି ଗୋଟେ ବିନ୍ଦୁ ପି। କ୍ୱେଶ୍ଚନ୍ ହେଲା, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିରୁ ସମାନ ଦୂରତାରେ ବୃତ୍ତ ଉପରେ କେତୋଟି ବିନ୍ଦୁ ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚନ୍, ଧ୍ୟାନ ଦେବା ଟିକେ। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ଉପରେ ସମାନ ଦୂରତାରେ କେତୋଟି ବିନ୍ଦୁ ଅବସ୍ଥିତ? ତ ଆମେ ସମାନ ଦୂରତା ନେବା, କିଛି ଗୋଟେ ଦୂରତା ନେବା। ଆମେ ଗୋଟେ ଦୂରତା ନେଲେ ଏଗୁଡ଼ା ସ୍ପର୍ଶକ ହେଇଗଲା, ଏଗୁଡ଼ା ସ୍ପର୍ଶକ PA ଆଉ PB ହେଇଗଲା। PA ଯେତିକି ଦୂରତା, PB ସେତିକି ଦୂରତା ହେଲା, ସମାନ ଦୂରତା ଦୁଇଟା ବିନ୍ଦୁ ହେଲା। ଯଦି ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ହେବ, ତାହେଲେ କ'ଣ ହେବ? ସେଇ ମଧ୍ୟ ଦୁଇଟି ସମାନ ଦୂରତା ଦୁଇଟି ବିନ୍ଦୁ ହେବ। ଯଦି ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ନେବ, ଯଦି ସମାନ ଦୂରତା ହେଲା, ତାହେଲେ ସେ ମଧ୍ୟ ଦୁଇଟି ହେବ। ତାହେଲେ ସମାନ ଦୂରତାରେ ଅସଂଖ୍ୟ ବିନ୍ଦୁ ରହିବ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦୂରତା ଯଦି କହିବା ଆମେ, ଏକ ନିର୍ଦ୍ଦିଷ୍ଟ ଦୂରତାରେ କେତୋଟି ବିନ୍ଦୁ ରହିବ? ଏକ ଗୋଟିଏ ନିର୍ଦ୍ଦିଷ୍ଟ ଦୂରତା ନେବା, ସେଠି ଦୁଇଟା ବିନ୍ଦୁ ରହିବ। କିନ୍ତୁ ଆମେ ଯଦି କହିବ ସମାନ ଦୂରତାରେ ଅସଂଖ୍ୟ ବିନ୍ଦୁ ରହିବ, ସମାନ ଦୂରତାରେ ଏଇ ଦୁଇଟା ବିନ୍ଦୁ ହେଇପାରେ, ଆଉ ଦୁଇଟା ବିନ୍ଦୁ ହେଇପାରେ, ଆଉ ଦୁଇଟା ବିନ୍ଦୁ ହେଇପାରେ, ଆଉ ଦୁଇଟା ବିନ୍ଦୁ ହେଇପାରେ। କିନ୍ତୁ ପି ଗୋଟେ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଏକ ଦୂରତାରେ ବୃତ୍ତ ଉପରେ କେତୋଟି ବିନ୍ଦୁ ଅବସ୍ଥିତ, ସେଟା ଦୁଇଟି ହେବ ଏକ ନିର୍ଦ୍ଦିଷ୍ଟ ଦୂରତାରେ। ଯଦି ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିବା, PA ଗୋଟେ ସ୍ପର୍ଶକ ଅଙ୍କନ କରିବା ଏବଂ PB ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେବଳ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୃତ୍ତର ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ତାହେଲେ ଏଇ ଯେଉଁ PA ଯଦି ରଶ୍ମି ହେଲା, ଇଏ ହେଉଛି ସ୍ପର୍ଶକ, PB ରଶ୍ମି ହେଲା, ଏ ସ୍ପର୍ଶକ। କିନ୍ତୁ PA ଆଉ PB ଯଦି ଦୁଇଟା ରେଖାଖଣ୍ଡ ଆକାରରେ ନେଇଯିବା, ଇଏ ହେଇଯିବ ସ୍ପର୍ଶକ ଖଣ୍ଡ। ସ୍ପର୍ଶକ ଏବଂ ସ୍ପର୍ଶକ ଖଣ୍ଡ ମଧ୍ୟରେ ପାର୍ଥକ୍ୟ ହେଲା, ଯେତେବେଳେ ଆମେ ସ୍ପର୍ଶକ ଅଙ୍କନ କରୁଛେ, ସ୍ପର୍ଶକ ଏକ ରଶ୍ମି ହେଇଯାଏ, ବେଳେବେଳେ ସ୍ପର୍ଶକ ଏକ ସରଳରେଖା ହେବ। ଯଦି ଆମେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ରହୁଛୁ, ତାହେଲେ ସେ ସ୍ପର୍ଶକ ହେଇଯିବ, ତାର ରଶ୍ମି ହେଇଯିବ। କିନ୍ତୁ ସ୍ପର୍ଶକ ଖଣ୍ଡ ନେଲେ ସେ ହେବ ରେଖାଖଣ୍ଡ, ଦୁଇଟି ରେଖାଖଣ୍ଡ ମାନେ ପିର ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡ PA ଏବଂ PB ଆମେ ଅଙ୍କନ କରିବାର। ଯେତେବେଳେ ଆମେ ସ୍ପର୍ଶକ ନେଉଛେ, ତାର ନିର୍ଦ୍ଦିଷ୍ଟ ଦୂରତା ବା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, କାରଣ ଜାଣିଛୁ ଆମେ ରଶ୍ମି ଏବଂ ସରଳରେଖାର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ଯେହେତୁ ଗୋଟେ ଦିଗରେ ତୀରଚିହ୍ନ ଲାଗିଛି, ସେ କେତେ ଦୂରତା ପର୍ଯ୍ୟନ୍ତ ବଢ଼ିବ ତାର କିଛି ଠିକଣା ନାହିଁ। ତେଣୁକରି ତାର ଆମେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମାପି ପାରିବା ନାହିଁ। ତାର ଗୋଟେ ପ୍ରାନ୍ତ ବିନ୍ଦୁ ନାହିଁ, ଏହାର ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ରଶ୍ମିର ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ, କିନ୍ତୁ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଆମେ ନବମ କ୍ଲାସରେ ପଢ଼ିଛେ। ତେଣୁକରି ସ୍ପର୍ଶକ ଖଣ୍ଡର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, ସ୍ପର୍ଶକର ଦୈର୍ଘ୍ୟ ନାହିଁ। ତେଣୁକରି ଆମେ ସ୍ପର୍ଶକ ଖଣ୍ଡ ଭାବରେ ଆମେ ନେଇପାରିବା। ତାପରେ ଆମେ ସ୍ପର୍ଶକ ଖଣ୍ଡ ଯଦି ଆମେ ବୃତ୍ତର ବହିସ୍ଥ ବିନ୍ଦୁରୁ ଆମେ ଅଙ୍କନ କଲେ, ଆମେ କେତୋଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିପାରିବା? ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ଯଦି ଆମେ କିନ୍ତୁ ଯଦି ଏମିତି ଅଙ୍କନ କରିବା, ଇଏ ସ୍ପର୍ଶକ ହେଲେ ମଧ୍ୟ ଇଏ ଛେଦକ ହେଇଯିବ। PQR ଯଦି ହେବ, QR ଇଏ ସ୍ପର୍ଶକ ହେଇଯିବ, ଏ ସରି ଛେଦକ ହେଇଯିବ। PA PB ଯଦି ସ୍ପର୍ଶକ, ଇଏ ମଧ୍ୟ ଛେଦକ, କିନ୍ତୁ PQR ଯଦି ଆମେ ଏମିତି ଅଙ୍କନ କରିବା, ଇଏ ଗୋଟେ ଛେଦକ ହେଇଯିବ। ଯଦି ଆମେ ଏମିତି କରି କରିବା, R S ଆଉ ଟି ଅଙ୍କନ କରିବା, ତାହେଲେ ମଧ୍ୟ ଇଏ ମଧ୍ୟ ଛେଦକ ହେଇଯିବ। ତାହେଲେ ଏଇ ଦୁଇଟା ହେଉଛି ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଛେଦକ, କିନ୍ତୁ ଏଇ ଦୁଇଟା ହେଉଛି ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ। ତାହେଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଉପାଧ୍ୟାୟ 13 ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଆଲୋଚନା କରିବା। ଏଇ ଭିଡ଼ିଓରେ ଆମେ ଏତିକି ରଖୁଛେ। ତାହେଲେ ସ୍ପର୍ଶକ ସମ୍ପର୍କୀୟ ଆଉ ଏ ବିଷୟ ଆମେ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଆଲୋଚନା କଲେ, ତାପରେ ଟିକେ ଆଲୋକପାତ କରିବେ, ଟିକେ ପଢ଼ିବେ, ଧ୍ୟାନ ଦେଇକି ତାକୁ ବୁଝିବାକୁ ଚେଷ୍ଟା କରିବେ। ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବହିସ୍ଥ ବିନ୍ଦୁରୁ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ, ତ ସ୍ପର୍ଶକ ଖଣ୍ଡ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଟିକେ ଘରେ ଅଭ୍ୟାସ କରିବେ। ତାହେଲେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସକୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ ଏବଂ ନୂତନ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରିବେ। ଧନ୍ୟବାଦ।